For more updates, like the video, subscribe the channel and press on the all notification. କବିତା ବହୁତ ଲୋକ ଲେଖନ୍ତି, କିନ୍ତୁ ସବୁ କବିତାରେ ସ୍ୱାଦ ନଥାଏ। ଯେଉଁ କବିତାରେ ମନର ଭାବନା ଯୋଡ଼ି ହୋଇ ରହିଥାଏ, ସେ କବିତାଟି ଅମୃତ ତୁଲ୍ୟ ମିଠା ଲାଗେ। ଆଉ ଏମିତି ନାନା ସୁସ୍ୱାଦୁ କବିତା ଲେଖିଛନ୍ତି ମୋର ବଡ଼ ଭାଇ ଜଗନ୍ନାଥ ମଣ୍ଡଳ। ତାଙ୍କର କିଛି କବିତା ଯାହା ମୁଁ ପଢ଼ିଛି, ଛାଡ଼ି ଯାଆନା ମା, କଲମ ବି କାନ୍ଦୁଥାଏ, ଲେଖୁ ଲେଖୁ ଲେଖିଦେଲି, ବାସ୍ତବତା ଇତ୍ୟାଦି। ହ୍ୱାଟ୍ସଆପ୍ର ଗୋଟେ ଛୋଟ ଗ୍ରୁପରେ ଆମର ଭେଟ ହୋଇଥିଲା ଆଉ ତାଙ୍କ ପ୍ରତ୍ୟେକ କବିତା ମୋ ମନକୁ ଜିଣିନେଲା, କାହିଁକି ନା ତାଙ୍କର ସବୁ କବିତା ହୃଦୟସ୍ପର୍ଶୀ। ଏଣୁ ତାଙ୍କର ଗୋଟେ ଛୋଟ କବିତା ଆଜି ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି ଆଉ ସେ ଅନୁମତି ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କ ଠାରେ ସଦା ମୋର ଏତିକି କାମନା ଯେ ସେ ଆହୁରି ଏମିତି କବିତା ଲେଖୁଥାନ୍ତୁ, ଲେଖନୀ ବୋଲେ କବିତାର ମାଧ୍ୟମେ ଆହୁରି ଲୋକଙ୍କ ହୃଦୟ ଜିଣନ୍ତୁ। ଭଗବାନ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ। ପଏଟ୍ରି ଫର୍ you YouTube ଚ୍ୟାନେଲର ସବୁ ଦର୍ଶକ ବନ୍ଧୁମାନଙ୍କୁ ହେମନ୍ତ ସାହୁର ପ୍ରୀତିଭରା ପ୍ରଣାମ। ତ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଓଡ଼ିଆ କବିତା ଆଉ କବିତାର ଶୀର୍ଷକ ହେଲା ଲେଖୁ ଲେଖୁ ଲେଖିଦେଲି। କବିତାକୁ ଲେଖିଛନ୍ତି ମୋର ବଡ଼ ଭାଇ ଜଗନ୍ନାଥ ମଣ୍ଡଳ। ତାଙ୍କର ଆଡ୍ରେସ୍ ହେଲା ଅସୁରେଶ୍ୱର, ଡିଷ୍ଟ୍ରିକ୍ଟ କଟକ। ଆସନ୍ତୁ ତାଙ୍କର ଏଇ ହାତ ଲେଖା ଓଡ଼ିଆ କବିତାଟିକୁ ଶୁଣିବା। ଆଶା କରିବି ଏ କବିତା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ହୃଦୟକୁ ଛୁଇଁବ। ଜୀବନରେ ଆଉ ଜୀବନ ନାହିଁ, ନିଦରେ ଆଉ ସେ ସପନ ନାହିଁ, ହୃଦୟ ପଡ଼ିଛି ସ୍ପନ୍ଦନ ନାହିଁ, ବଞ୍ଚିବି ଆଜି ମୁଁ ଆଉ କା ପାଇଁ, ବଞ୍ଚିବି ଆଜି ମୁଁ ଆଉ କା ପାଇଁ। କେହି ଆଜି ମୋର ନାହିଁ, ଚାଲିଲେ ଝୁଣ୍ଟିଲେ, ହସିଲେ କାନ୍ଦିଲେ, ଯେ ସବୁ ଦେବି ଭୁଲେଇ। ତା ସରଳ ମୁହଁ ଭାସେ ଆଖିରେ, ତାର ସେ ମନରେ ଯାଏ ଲାଖିରେ, ଆତ୍ମାରେ ତା ରୂପ ହେଲା ଆଙ୍କିରେ, ଯିବି ମୁଁ ତାକୁ କେମିତି ଫାଙ୍କିରେ, ଆଣେ ସେମିତି ଡାକିରେ। ଆସିଲା ବେଳକୁ ମୁଁ ତାର ପାଖକୁ ବିରହ ଦେଲା ମାଖିରେ, ବିରହ ଦେଲା ମାଖିରେ। ଚାହିଁଲେ ବି ତାକୁ ପାରେନା ଭୁଲି, ଚାହିଁଲେ ବି ବାଟ ପାରେନା ଚାଲି, କାହିଁକି ତାକୁ ମୁଁ ଭଲ ପାଇଲି, ହସିଲେ ବି ଲୁହ ଝରୁଛି ଖାଲି। ତଥାପି ଝରୁଛି ବୋଲି ସ୍ମୃତିରେ ତାହାର କଲମରେ ମୋର ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। ତ ବନ୍ଧୁଗଣ, କବିତା ରହିଛି ସମାପ୍ତି। ଆପଣମାନଙ୍କଠୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ। See you soon.